ଇନଫର୍ମେସନ ଯିବାର କଥା, ବେଶୀ ମେସେଜ। ଆଉ SHG ଗ୍ରୁପକେ ବି ଇନଫର୍ମେସନ ନିହାତି ଜରୁରୀ ଆଏ। ସେଥିଲାଗି ଇ ପ୍ରୋଗ୍ରାମଟା ସଚେତନତା ଶିବିରଟା ଷ୍ଟାର୍ଟ କରିଛୁ। ଆଉ ମୁଁ ଏବେ କହୁଛେଁ, ଆମର PMEGP scheme ନାଁ କେବେ ଶୁଣିଛ? JSC officer ନାଁ କେବେ ଶୁଣିଛ? ଏଇଟା ହେଲା PMEGP, PMFME, MSME। ଆମର ଏଇଟା ସ୍କିମ୍ ଚାଲିছে ଆମର DSC ଅଫିସରେ। PMEGP ହେଲା Prime Minister Employment Generation Programme। ୟାର ପ୍ରୋଜେକ୍ଟ କଷ୍ଟ ହେଲା 5 ଲକ୍ଷରୁ 50 ଲକ୍ଷ। ମ୍ୟାନୁଫ୍ୟାକ୍ଚରିଂ ଲାଗି ହେଲା 5 ଲକ୍ଷରୁ 50 ଲକ୍ଷ। ସର୍ଭିସ ୟୁନିଟ୍ ଲାଗି ହେଲା 5 ଲକ୍ଷରୁ 20 ଲକ୍ଷ। ମ୍ୟାନୁଫ୍ୟାକ୍ଚରିଂ ହେଲା ବେଲେ ଇନେ ତୁମେ ରୁମ୍ରେ ଯେତେ ବି ଜିନିଷ ଦେଖିଛ, ଫ୍ୟାନ୍ ଦେଖୁଛ, ଗ୍ରିଲ୍ ଦେଖୁଛ, କବାଟ ଦେଖିଛ, ମାର୍ବଲ ଦେଖୁଛ, ଚେୟାର ଟେବୁଲ ଦେଖୁଛ, ବୋଟଲ ଦେଖୁଛ, ଯେତେ ବି ତମେ ୟୁଜ୍ କରିଛ, ପିନ୍ଧିଛ, ଚୁଡ଼ି ହେଲା, ସିନ୍ଦୁର ହେଲା, ବିନ୍ଦି ହେଲା, ସୁନା ରୂପା ହେଲା, କାହିଁ ନା କାହିଁ ମ୍ୟାନୁଫ୍ୟାକ୍ଚରିଂ ହଉଛେ, ପ୍ରଡକ୍ଟ ହଉଛେ କି ନାଇଁ? ସେଟା ହେଲା ମ୍ୟାନୁଫ୍ୟାକ୍ଚରିଂ। କିଛି ଜିନିଷ ଯଦି ପ୍ରଡକ୍ଟ ହଉଛେ, ଆମେ ତାକେ ମ୍ୟାନୁଫ୍ୟାକ୍ଚରିଂରେ କାଉଣ୍ଟିଂ କରସୁଁ। ସର୍ଭିସ ୟୁନିଟଟା ହେଲା, ମ୍ୟାଡ଼ାମ ଇଆଡ଼ୁ ଫଟୋ କରିବେ ନା, ସର୍ଭିସ ୟୁନିଟ୍ ହେଲା ତମେ ଚେୟାରଟା ବସିଛ, ପ୍ରୋଗ୍ରାମ ସରିଲା ବେଲେ ମୁଇଁ ଚେୟାରଟା ସେ ନେଇଯିବା, ତାର ପଇସା ଦେବି, ସେ ମୋତେ ଏବେ ସର୍ଭିସ ଦେଇଛେ ପ୍ରୋଗ୍ରାମ ଲାଗି ହେଲା। ଏବେ ଯଦି ମୁଇଁ ହୋଟେଲରୁ ଟିଫିନ ମଗାଲି, ମୋତେ ଟିଫିନ ଦେଲା, ତାର ପଇସା ସେ ନେବା, ସେଟା ହେଲା ସର୍ଭିସ ୟୁନିଟ୍। ବ୍ୟୁଟି ପାର୍ଲରଟା ସର୍ଭିସ ୟୁନିଟ୍। ତୁମେ ତୁମର କାମ କଲ, ତୁମେ ତୁମର ତାକେ ପଇସା ଦେଲ, ତୁମେ ନେଲ। ଜାଣିପାରିଲ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଆଉ ସର୍ଭିସ ୟୁନିଟ୍? ବୋଟଲିଂଟା ଏବେ ଯେନ୍ ମୁଇଁ ତିନିଟା ବୋଟଲ କିଣିକି ଆଣିଛେ, ଇଟା କେନେ ମ୍ୟାନୁଫ୍ୟାକ୍ଚରିଂ ହେଇଛି। ଫେବ୍ରିକେସନ, ଗ୍ରିଲ୍, କୁଲର, ଗଡରେଜ ଯାହା ତିଆର ହଉଛେ, କବାଟ ଝରକା, ଟେବୁଲ ଚେୟାର, ସେଟା ହେଲା ମ୍ୟାନୁଫ୍ୟାକ୍ଚରିଂ। ତାର ଲାଗି ପ୍ରୋଜେକ୍ଟ କଷ୍ଟ ହେଲା 5 ଲକ୍ଷରୁ 50 ଲକ୍ଷ। ସର୍ଭିସ ୟୁନିଟ୍ ଲାଗି ହେଲା 5 ଲକ୍ଷରୁ 20 ଲକ୍ଷ। ଏଇଟା ହେଲା ସର୍ଭିସ ୟୁନିଟ୍ ଲାଗି। ଏଇଟା ହେଲା PMEGP। ବେଶୀ କିଛି ଦରକାର ନାହିଁ। ଯଦି ତୁମର କ୍ୱାଲିଫିକେସନଟା ହେଲା ମ୍ୟାନୁଫ୍ୟାକ୍ଚରିଂ ଲାଗି ଯଦି ତୁମେ ଲୋନ୍ ଆପ୍ଲାଏ କରବ, ତାର ଲାଗି 8 କ୍ଲାସ୍ ପାସ୍। ଆଉ ସର୍ଭିସ ୟୁନିଟ୍ ଲାଗି ଯଦି ଆପ୍ଲାଏ କରବ, 8 କ୍ଲାସ୍ ପଢ଼ିଥିଲେ ବି ଚଲବା, ଅଣ୍ଡର 8 କ୍ଲାସ୍ ପଢ଼ିଥିଲେ ବି ଚଲବା। ଆଉ ଡକୁମେଣ୍ଟସଟା ବି ବେଶୀ କିଛି ଦରକାର ନାଇନ। ଆଧାର କାର୍ଡ଼, ତୁମର ଫଟୋ, ପ୍ରୋଜେକ୍ଟ ରିପୋର୍ଟ, କ୍ୱାଲିଫିକେସନ୍ ଆଉ ପପୁଲେସନ୍ ସାର୍ଟିଫିକେଟ୍ ଗୋଟେ ରୁରାଲ ଲାଗି କରାହେଇଛି, ଯେନ୍ଟାକି ତୁମେ କେନ୍ ପଞ୍ଚାୟତରେ ପକଉଛ, ସେ ପଞ୍ଚାୟତର ପପୁଲେସନ୍ କେତେ ଅଛି। ଏଇଟା ହେଲା ତାର ଡକୁମେଣ୍ଟସ୍। ଆଉ ସବୁଟା ହଉଛେ ଅନଲାଇନ୍, ଆଉ ଅଫଲାଇନ୍ ଆମେ ଆଉ ରିସିଭ୍ ନି କରବା। ବୋଲେ ତମର ଯଦି କିଏ କିଏ ଇଣ୍ଟରେଷ୍ଟେଡ୍ ଅଛନ୍, ST, SC, OBC, general ଯଦି ଲେଡିଜ୍ ହେଇଥିବ, ତାର ଲାଗି ହେଲା 35% ସବସିଡି। ଆଉ ଜେନେରାଲ ଜେଣ୍ଟସ୍ ହେଇଥିବ, ତାର ଲାଗି ହେଲା 25% subsidy, only rural area। Urban ଏରିଆରେ ସବସିଡିଟା ଡିଫରେନ୍ସ ହେ, ସେମାନେ କମ୍ ପାଉଛନ୍। ଆମ ରୁରାଲ ଏରିଆକେ ଇଣ୍ଡଷ୍ଟ୍ରି କରବା ଲାଗି, ଛୋଟ ଛୋଟ ମାଇକ୍ରୋ ୟୁନିଟ୍ କରବା ଲାଗି ଏଇଟା ଗଭର୍ଣ୍ଣମେଣ୍ଟ ପ୍ରୋତ୍ସାହନ ଦିଆ ହଉଛି। ସରକାର ପାଖେ ଏତେ ଚାକିରି ନିନ ଯେ ସମସ୍ତଙ୍କୁ ଚାକିରି ଦେଇପାରିବେ। ଗୋଟେ ପୋଷ୍ଟ ଲାଗି 1 ଲାଖ ପିଲା ପକଉଛନ୍, କିନ୍ତୁ ଜଣେ ଏଲିଜିବୁଲ୍ ହେଇପାରବା। ଆଉ 99,000 ପିଲା କାଣା କରବେ? ନେକ୍ସଟ ଥର ତାକି ଆଉ ଥରେ ଟ୍ରାଏ କରବେ। ସେଠି ଯଦି ଏଲିଜିବୁଲ୍ ହେଲେ ଆଉ ଥରେ ନେକ୍ସଟ ଥର ଟ୍ରାଏ କରବେ, କରବେ କି ନି? ଇଟା ହେଲା ସେଠି। ଯଦି କାହାର ପାଖେ ଯଦି ପୁଞ୍ଜି ଅଛି, କାହାର ପାଖେ ପଇସା ଅଛି, ନିଜେ ବି କୌଣସି ଆକ୍ଟିଭିଟି ସେ କରିପାରବା। ଆଉ ଯାହାର ପାଖେ ଯଦି ପଇସା ନିନ, ବ୍ୟାଙ୍କ ଲୋନ୍ କରିକିରି ଇନ୍ତା ସବୁ ସ୍କିମ୍ ମାନେ ଅଛେ, ସେନୁ ନେଇକିରି ବି ସେ ବେନିଫିଟଟା ପାଇପାରବା। ଆଉ ଯାହାର ପାଖେ ତ ପଇସା ଅଛି, ଏକଦମ ଭଲ କଥା ହେ, ସେ ନିଜର ଇନଭେଷ୍ଟ କରିକି କରିପାରବା। ଯାହାର ପାଖେ ଯଦି ରିଲେଟିଭ ଭଲ ଅଛନ୍, ତାଙ୍କେ ପଇସା ଯଦି ହେଲ୍ପ କରିପାରବେ କିଛି ଆକ୍ଟିଭିଟି କରବା ଲାଗି, ସେ ଏକଦମ ସେ ବି ନିଜେ ଶୁରୁ କରିପାରବେ। ଯଦି କାହାର ପାଖେ ନେଇନ ଆଉ ସେ ବ୍ୟାଙ୍କ ଲୋନ୍ ନେବା ଲାଗି ଚାହିଁବେ ବୋଲେ ଏଇ ଆମର PMEGP ସ୍କିମ୍ରେ ନେଇପାରବେ। ଆମର PMEGPଟା ମ୍ୟାକ୍ସିମମ୍ ଇଣ୍ଡିଭିଜୁଆଲକେ କଭର କରସି। ଆଉ PMFMEଟା ଯେନ୍ଟା ହେଲା ଫୁଡ ପ୍ରୋସେସିଂ, ସେଟା ହେଲା ଫୁଡ ଉପରେ ତୁମେ ଯଦି କିଛି ଆକ୍ଟିଭିଟି କରୁଥିବ, SHG group ମାନକେ ଏବେ SME କରାହେବା ଲାଗି ସରକାର ଯୋଜନା କରୁଛେ। ଫୁଡ ପ୍ରୋସେସିଂ ମାନେ ଏବେ ତୁମର ପାଖେ ଶକ୍ତି ମିଶନ ଶକ୍ତି କେଫେ ହେଇଛେ, ସେ କେଫେରେ ତାଙ୍କ ଫୁଡର କରୁଛନ୍ କି ନାଇଁ, ମିଠା ତିଆର କରୁଛନ୍ କି ନାଇଁ, ତାଙ୍କର ଫୁଡ ପ୍ରଡକ୍ଟ କରୁଛନ୍ କି ନାଇଁ, ସେମାନେ କିଛି ମିଶନାରୀ ଜିନିଷ ରଖିପାରିବେ, ଓଭାନ ରଖିପାରିବେ, ଫ୍ରିଜର ରଖିପାରିବେ, ତାଙ୍କର ସବୁ ପ୍ରଡକ୍ଟଟା ସେখানে ଶୋ।
କିନ୍ତୁ ସେଟା ହଉଛେ 10 ଲାକ୍ସ ଭିତରେ ସବସିଡିଟା କଭର କରସି, କିନ୍ତୁ ତାର ପ୍ରୋଜେକ୍ଟ କଷ୍ଟ ବି 50 ଲାକ୍ସ। ଯେ ଯେତେ ନେଇପାରବ ତାର ଅଛି। ଇଠାନର ଛତୁଆ ଗ୍ରୁପ ଯେନ୍ ଅଛେ, ପାର୍ବତୀ ଛତୁଆ ଗ୍ରୁପ ଛିନ୍ଦଲାପାଲି, ସେ ଆମର ସ୍କିମ୍ରେ 10 ଲାକ୍ସ ନେଇଥିଲେ ଆଉ ସେ ଏବେ ତାଙ୍କର ୟୁନିଟ୍ ରନିଂ କରୁଛନ୍। ସବୁ ବ୍ଲକର SHG group ମାନେ ଛତୁଆ ଯେ କରୁଛନ୍, PMFMEରେ କଭର ହୋଇଛନ୍। ସେଟା ହେଲା PMFME। MSME ଯେନ୍ ଆମର ସ୍କିମ୍ ଅଛେ, ସେଟା ହେଲା ଫର୍ଷ୍ଟ ତୁମକେ ଇଣ୍ଡିଭିଜୁଆଲ ଯେ 1 କରୋଡ଼ ନେବା ଆଉ ଲେସ୍ ଦେନ୍ ତାର ଟର୍ନ ଓଭରଟା 50 କରୋଡ଼, ସେ ହେଲା ମାଇକ୍ରୋ ୟୁନିଟ୍ରେ ସେ ଇନଭେଷ୍ଟ କରବା। ଏଟା MSME like ହେଲା ବେଦାନ୍ତ, ଆପାର, ସେମାନେ ପହଲା ନିଜେ ଇନଭେଷ୍ଟ କରବେ, ତାରପରେ ଯାଇକରି ତାଙ୍କର ଡକୁମେଣ୍ଟ ଦେଖେଇକିରି ସେମାନେ ବେନିଫିଟ ନେବେ। ତାଙ୍କର ପ୍ଲାଣ୍ଟ ଆଣ୍ଡ ମେସିନାରୀ ଉପରେ ସବସିଡି ଅଛି, ତାଙ୍କର ସଙ୍ଗେ ବ୍ୟାଙ୍କ ସଙ୍ଗେ ସମ୍ପର୍କ ନିନ। ଯେତେ ବଡ଼ ବଡ଼ ଫ୍ୟାକ୍ଟ୍ରି ଦେଖୁଛ, ସେମାନେ ସବୁ MSMEରେ ଆସୁଛନ୍, ହେଲା। ଆଉ ତମର ଯେନ୍ PMEGPଟା ଓନ୍ଲି ମାଇକ୍ରୋ ୟୁନିଟ୍କେ କଭର କରୁଛେ। ମାଇକ୍ରୋ ହେଲା ୱିଦିନ୍ 500 ଏମ୍ପ୍ଲୟମେଣ୍ଟ ଯେ ଜେନେରେସନ୍ କରବା, ତାକେ କହୁଛୁ ମାଇକ୍ରୋ। ଆଉ 500ନୁ 1000, 1500 ଭିତରେ ଏମ୍ପ୍ଲୟମେଣ୍ଟ ଯେନ୍ଟା ଜେନେରେସନ୍ କରବା, ତାକେ କହୁଛୁ ସ୍ମଲ୍। ଆଉ 1500ନୁ 2000ନୁ ସିଆଡ଼େ 3000, 4000 ଯେ ଏମ୍ପ୍ଲୟମେଣ୍ଟ ଜେନେରେସନ୍ କରବା, ସେଟାକେ କହୁଛୁ ଲାର୍ଜ। ସ୍ମଲ୍ ସ୍କେଲ୍, ଲାର୍ଜ ଯେନ୍ଟା ହେଲା ଭୂଷଣ ହେଲା, ବେଦାନ୍ତ ହେଲା, ସେମାନେ 1500, 2000 ତାଙ୍କର ଏମ୍ପ୍ଲୟମେଣ୍ଟ ଜେନେରେସନ୍ କରୁଛନ୍ ଆଉ ସେମାନେ ତାହେଲେ ଜବ୍ ଦଉଛନ୍। ବୋଲେ ଆମର ଯେନ୍ ତିନିଟା ସ୍କିମ୍ ହେଲା, PMEGP, PMFME और MSME, ଜିନିଷଟା ଜାଣିପାରିଲ? ଲାଷ୍ଟ କି ମତେ କ୍ୱେଶ୍ଚନ୍ କର, ହେଲା। ଆମର ଗୋଟେ ବିଜନେସ୍ କରବା ଲାଗି ଏବେ କାଁଜିଟା ସମସ୍ତଙ୍କୁ କୁହା ହଉଛେ ଜାନିତ, ଆମର ପ୍ୟାରେଣ୍ଟସ୍ ଆମକେ ଆମର ଉପରେ ପଇସା ଇନଭେଷ୍ଟ କରୁଛେ ପଢ଼ବାର୍ ଲାଗି 20 ବରଷ ତକ, ରିଟର୍ନ ପାଇବେ ଗ୍ୟାରେଣ୍ଟି ଅଛେ? ଯେନ୍ 20 ବର୍ଷ ତକ ଆମେ ପ୍ୟାରେଣ୍ଟସ୍ ମାନେ ଆମର ଉପରେ ଯେନ୍ ପଇସା ଇନଭେଷ୍ଟ କରିଛନ୍ ଲକ୍ଷ ଲକ୍ଷ ଟଙ୍କା ଗ୍ରାଜୁଏସନ୍ କରବା ଲାଗି କି ଡିପ୍ଲୋମା କରବା ଲାଗି କି ବିଟେକ୍ କରବା ଲାଗି କି ଏମଫିଲ୍ କରବା ଲାଗି, ସେ ପଇସାଟା ରିଟର୍ନ ହେବା କିଛି ଗ୍ୟାରେଣ୍ଟି ଅଛେ? ତ ବିଜନେସଟା ଯଦି ତୁମେ ଷ୍ଟାର୍ଟ କରିଥିବ, ତିନି ଚାର ପ୍ରକାର ଇନକମ୍ ସୋର୍ସ ଅଛି। ଗୋଟେ ଏଜୁକେସନ୍ ଇନକମ୍ ଦେସି, ଗୋଟେ ସ୍କିଲ୍ଟା ଇନକମ୍ ଦେସି, ଗୋଟେ ବିଜନେସ୍ ଆକ୍ଟିଭିଟିଟା ଇନକମ୍ ଦେସି। ଆମେ ଫର୍ଷ୍ଟ ଇନଭେଷ୍ଟ କରସୁଁ ଏଜୁକେସନ୍ ଉପରେ, ଯେନ୍ଟା 20 ବରଷ, 30 ବରଷ ତକ ଆମେ ତାକେ ଇନଭେଷ୍ଟ କରସୁଁ। ସେ ଯେନ୍ 20-30 ବରଷ ପ୍ୟାରେଣ୍ଟସ୍ ଇନଭେଷ୍ଟ କରୁଛେ ଏଜୁକେସନ୍ ଉପରେ, ସେଟା ରିଟର୍ନ ହେବା କି ନି କିଛି ଗ୍ୟାରେଣ୍ଟି ନିନ ପଇସାଟା। ଯଦି ଛୁଆ ଚାକିରି କଲା, ଭଲ ପ୍ୟାକେଜ ପାଇଲା ତ ରିଟର୍ନ ହେଲା, ଯଦି ନି ହେଲା, କିଛି ନି କଲା ବୋଲେ ତାର ଆମେ ପଢ଼ାଲି ଯେ କିଛି ଲାଭ ନି ହେଲା। ଏଇଟା ଆମେ ଜ୍ୟାଦାତର କହୁଛୁ କି ନାଇଁ? ଯଦି ସେ ଏଜୁକେସନଟା ଯଦି ଇନକମ୍ ଜେନେରେଟ୍ ନି କରି ପାରଲା, ତମେ କାଣା କରବ? ତୁମର ଆକ୍ଚୁଆଲି ବୋଝ କି ପିଲା ହେଲା, ତାର ପାଖେ ଯଦି ସ୍କିଲ୍ ଥିବା, ସେ ସ୍କିଲ୍ଟା ତାକେ ଇନକମ୍ ଜେନେରେଟ୍ କରବା। ଯେନ୍ଟା କି ମ୍ୟାଡ଼ାମ କହିଲେ, ସେ ଟେଲରିଂ କାମ ଶିଖିଛନ୍। ଏବେ ହେଲା ଡିଜିଟାଲ ଏରା, ପଢ଼ା ସଙ୍ଗେ ସ୍କିଲ୍ଟା ଜରୁରୀ ହେ। ପଢ଼ା ଯଦି ତୁମର ଇନକମ୍ ଜେନେରେଟ୍ ନି କଲା, ତୁମର ସ୍କିଲ୍ଟା ତୁମକେ ଇନକମ୍ ଜେନେରେଟ୍ କରିକି ଦେବା। ସ୍କିଲ୍ଟା ହେଲା ଟେଲରିଂ ହେଲା, ବ୍ୟୁଟି ପାର୍ଲର ହେଲା, ଟୁ ହ୍ୱିଲର ରିପେୟାରିଂ ହେଲା, ମୋବାଇଲ ରିପେୟାରିଂ ହେଲା, ୱେଲ୍ଡର ହେଲା। କଥାଟା ବୁଝଛ କି ନାଇଁ? ଏଇଟା ହେଲା ସ୍କିଲ୍। ତମର ଯଦି ପଢ଼ା ତୁମକେ ଇନକମ୍ ଦେଇ ନେଇ ପାରିଲା, ତୁମର ସ୍କିଲ୍ ତୁମକେ ଇନକମ୍ ଦେବା। ତୁମେ ଯଦି ଟେଲରିଂ କାମଟେ ଶିଖିଛ, କେନେ ଦୁକାନଟେ ଦେଇକିରି କରବ। ଯେ ଯଦି ବ୍ୟୁଟି ପାର୍ଲରଟେ ଶିଖିଛେ, କେନେ ଦୁକାନ ଦେଇକିରି ଦେବା। ଏଇଟା ହେଲା ସ୍କିଲ୍ ତୁମକେ ଇନକମ୍ ଦେବା। ଆଉ ଗୋଟେ ହେଲା ବିଜନେସ୍ ତୁମର ଇନକମ୍ ଦେବା। ତମେ ଯଦି ଆଜି କମ୍ ଇନଭେଷ୍ଟରେ ବିଜନେସଟା ଷ୍ଟାର୍ଟ କରିଥିବ, 5 ବରଷ ପରେ ସେଟା ଗୋଟେ ବିରାଟ ଗଛଟେ ହେଇପାରବା। ମଞ୍ଜିଟେ ପୁତିଥିବ ବୋଲେ ନିହାତି ଗଛଟେ ହେଇକିରି ଫୁଲ ଫଲ ଦେବା। ସେଟା ହେଲା ବିଜନେସ୍।